ଜୟ ଶ୍ରୀକୃଷ୍ଣ। ଗର୍ବ କେଉଁ କଥାରେ କରୁଛ ବନ୍ଧୁ? ଆଜି ମାଟି ଉପରେ ଅଛ, କାଲି ମାଟି ତଳେ ଥିବ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ। ଜାଗ୍ରତ ହୁଅ ଓ ନିଜକୁ ପ୍ରସ୍ତୁତ କର। ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ବିଶ୍ରାମ ପାଇଁ ତରବର ହୁଅ ନାହିଁ। ନାରୀଙ୍କ ପାଦ ବିନା ଘର କ'ଣ, ଦୁନିଆ ବି ଚାଲେନି। ତେଣୁ ନାରୀଙ୍କୁ ସବୁ ସ୍ଥାନରେ, ସବୁ ପରିସ୍ଥିତିରେ ସମ୍ମାନ ଦେଇ ଶିଖ। କୌଣସି ମନୁଷ୍ୟ ସବୁବେଳେ ଏକା ଭଳି ରହିନଥାଏ। ସମୟ, ପରିସ୍ଥିତି ଓ ଲୋକମାନେ ତାକୁ ବଦଳାଇବା ପାଇଁ ବାଧ୍ୟ କରିଥାନ୍ତି। ନିଜର ଜୀବନ ଯୁଦ୍ଧ ନିଜେ ଲଢ଼ିବାକୁ ପଡ଼େ, କାହିଁକି ନା ଆଜିକାଲି ଲୋକ ସାଥ କମ୍ ଦିଅନ୍ତି ଆଉ ଜ୍ଞାନ ଅଧିକା ଦିଅନ୍ତି। ପ୍ରସାଦ ପାଇବାର ଅଛି ତ ସ୍ୱାଦ ଦେଖ ନାହିଁ, ସାହାଯ୍ୟ କରିବାର ଅଛି ତ ଖର୍ଚ୍ଚ କେତେ ହେବ ଏହା ଭାବ ନାହିଁ। ସେ ଯେକୌଣସି କାର୍ଯ୍ୟ ବି ହେଉନା କାହିଁକି, ହାର ମାନନ୍ତୁ ନାହିଁ, କାହିଁକି ନା ପ୍ରତ୍ୟେକ ମହତ କାର୍ଯ୍ୟ ପ୍ରଥମେ ଅସମ୍ଭବ ଜଣାପଡ଼ିଥାଏ। ଗୋଟିଏ ସ୍ୱପ୍ନ ଦେଖନ୍ତୁ, ହଜାର ହଜାର ଅସୁବିଧା ଆସିବ, କିନ୍ତୁ ସେହି ଦୃଶ୍ୟ ବହୁତ ସୁନ୍ଦର ହେବ ଯେତେବେଳେ ସଫଳତା ଶବ୍ଦ କରିବ। ସମୟର ଅନୁରାଳରେ ଆଉ ପରିସ୍ଥିତିର ଚାପରେ ବହୁତ ଲୋକ ବଦଳି ଯାଆନ୍ତି, କିନ୍ତୁ ନିସ୍ୱାର୍ଥ ସମ୍ପର୍କ ଆଉ ପ୍ରକୃତ ବନ୍ଧୁ କେବେ ବି ବଦଳନ୍ତି ନାହିଁ। ସମ୍ପର୍କ ରକ୍ତରେ ନଥାଏ, ସମ୍ପର୍କ ବିଶ୍ୱାସରେ ଥାଏ। ଯଦି ବିଶ୍ୱାସ ରହିଯାଏ, ତେବେ ପର ନିଜର ହୁଏ, ଆଉ ଯଦି ବିଶ୍ୱାସ ନଥାଏ, ତେବେ ନିଜ ରକ୍ତ ବି ପର ହୋଇଯାଏ। ଯେତେବେଳେ ପାଦ ଥକିଯାଏ, ସେତେବେଳେ ସାହସ ସାଥ ଦିଏ, ଆଉ ଯେତେବେଳେ ସମସ୍ତେ ମୁହଁ ବୁଲେଇ ଦିଅନ୍ତି, ସେତେବେଳେ ଭଗବାନ ହିଁ ସାଥ ଦେଇଥାନ୍ତି। ଟିକେ ତଳକୁ ପଡ଼ି ଦେଖ, କେହି ଜଣେ ବି ଉଠେଇବା ପାଇଁ ଆସିବେ ନାହିଁ, କିନ୍ତୁ ଟିକେ ଉପରକୁ ଉଠି ଦେଖ, ସମସ୍ତେ ଆସିଯିବେ ତୁମକୁ ତଳକୁ ଖସାଇବା ପାଇଁ। ମଣିଷର ରାଗ କେବେ କୌଣସି ସମସ୍ୟାର ସମାଧାନ କରିପାରେ ନାହିଁ, ବରଂ ଏହା ସବୁକିଛି ଧ୍ୱଂସ କରିଦେଇଥାଏ। ବାରମ୍ବାର ଅସଫଳ ହୁଅନ୍ତୁ, କିଛି କଥା ନାହିଁ, ଖାଲି ଯଥେଷ୍ଟ ପରିଶ୍ରମ ଆଉ ସକାରାତ୍ମକ ଚିନ୍ତାଧାରା ଥିଲେ ସଫଳତା ଦିନେ ନିଶ୍ଚୟ ମିଳିବ। ଆଜିର ସମାଜରେ ମିଛ ଏଥିପାଇଁ ବିକ୍ରି ହୋଇଯାଏ ଯେ କାହିଁକିନା ସତ କିଣିବାର ଔକାତ ସମସ୍ତଙ୍କ ପାଖରେ ନଥାଏ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ ଯେ କାର୍ଯ୍ୟ ଯେତେ ସଂଘର୍ଷମୟ ହେବ, ସଫଳତା ସେତେ ରୋମାଞ୍ଚକର ହେବ। ଆବଶ୍ୟକ ପୂରଣ ହେଇଗଲେ ମଣିଷର ବ୍ୟବହାର ବଦଳି ଯାଇଥାଏ, ଆଉ ତା ସହ କଥା ହେବା ଶୈଳୀ ମଧ୍ୟ ବଦଳି ଯାଇଥାଏ। ମଣିଷ ମାତ୍ରକେ ଭୁଲ, ଜାଣତରେ ହେଉ କି ଅଜାଣତରେ ହେଉ, ସମସ୍ତେ କିଛି ନା କିଛି ଭୁଲ କରିଥାନ୍ତି। କିନ୍ତୁ ସେହି ମଣିଷ ମହାନ ହୋଇଥାଏ ଯିଏ ନିଜର ଭୁଲ ବୁଝିପାରି ଠିକ୍ ବାଟକୁ ଚୟନ କରିଥାଏ। କଥାରେ ନୁହେଁ, କାମରେ କରିକି ଦେଖାନ୍ତୁ, କାହିଁକିନା ଲୋକମାନେ ଶୁଣିବାକୁ ନୁହେଁ, ଦେଖିବାକୁ ପସନ୍ଦ କରିଥାନ୍ତି। କେବେ ଧନ ସମ୍ପତ୍ତି ଆଉ ଚେହେରାକୁ ନେଇ ଗର୍ବ କରନ୍ତୁ ନାହିଁ। ମଣିଷ ନୁହେଁ, ସମୟ ବଳବାନ ଅଟେ। ଭଲ ସମୟ ଚାଲିଗଲେ ମଣିଷର ସବୁକିଛି ଚାଲିଯାଏ। ସବୁକିଛି ସହିଯାଉଥିବା ଲୋକ କେବେ ବୋକା ହୋଇନଥାନ୍ତି। ତାଙ୍କ ଜିଭ ଉପରେ ସଂସ୍କାରର ଲଗାମ ଲାଗିଥାଏ, ନହେଲେ ଯିଏ ଶୁଣିପାରେ ସେ ମଧ୍ୟ ଶୁଣାଇ ବି ପାରେ। ଗରିବ ହେଲେ ଲୋକେ ଅଣଦେଖା କରିବେ, ପରିଶ୍ରମ କଲେ ଲୋକେ ହସିବେ, ଆଉ ସଫଳତା ପାଇଲେ ଲୋକେ ଜଳିବେ। ନିଜର ମନକୁ ସବୁବେଳେ ନିଜ ନିୟନ୍ତ୍ରଣରେ ରଖନ୍ତୁ, କାହିଁକିନା ଆପଣଙ୍କର ମନ ହିଁ ଏକ ବିଶାଳ ଶତ୍ରୁ। ସବୁବେଳେ ଗୋଟିଏ କଥା ମନେ ରଖ, ନିଜର ଖୁସି ନିଜ ହାତରେ ହିଁ ରହିଥାଏ। ଯଦି ନିଜ ଖୁସି ପାଇଁ ଅନ୍ୟ ଉପରେ ନିର୍ଭର କରିବ, ତେବେ ନିଶ୍ଚିନ୍ତ ଦୁଃଖ ହିଁ ପାଇବ। ଆଜିର ସମୟ ଏପରି ପରିବର୍ତ୍ତନ ହୋଇଯାଇଛି ଯେ ଏଠି ମଣିଷର ମୁହଁ ଚିହ୍ନିବା ସହଜ, କିନ୍ତୁ ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଲାଣି। ଭଗବାନ କୁହନ୍ତି, ହେ ମନୁଷ୍ୟ, କାହାକୁ କଷ୍ଟ ଦେଇ ମୋତେ ଖୁସି ମାଗିବା ତୁମର ସବୁଠୁ ବଡ଼ ଭ୍ରମ ଅଟେ। ଯଦି ତୁମେ କାହାକୁ ଖୁସି ଦେଇପାରୁଛ, ତେବେ ନିଜ ଅସୁବିଧାରେ ପଡ଼ିଲେ ମୋତେ ଡାକିବା ଆବଶ୍ୟକ ନାହିଁ, କାରଣ ଅନ୍ୟକୁ ଖୁସି ଦେଲେ ତୁମକୁ ଉଚିତ ସମୟରେ ଏହାର ସୁଫଳ ମିଳିଯିବ। ଯଦି ତୁମେ ଠିକ୍, ତେବେ ତୁମେ ଠିକ୍ ବୋଲି ପ୍ରମାଣ କରିବା କିଛି ବି ଦରକାର ନାହିଁ। ସର୍ବଦା ଠିକ୍ ହୋଇ ରୁହ, ପ୍ରମାଣ ସମୟ ନିଜେ କରିଦେବ। ଆପଣଙ୍କୁ ବୁଝିଥିବା ମଣିଷଟି ସବୁ ପରିସ୍ଥିତିରେ ଆପଣଙ୍କ ସାଥିରେ ରହିଥାଏ, କିନ୍ତୁ ସ୍ୱାର୍ଥ ରଖି ସମ୍ପର୍କ ବାନ୍ଧିଥିବା ମଣିଷଟି ସବୁବେଳେ ଦୂରେଇ ରହିବା ପାଇଁ ବାହାନା ଖୋଜୁଥାଏ।